ପୂର୍ବରୁ ପଠାଯାଇଥିଲା ବ୍ୟାଲଟ ବକ୍ସ, ଏବେ ଗଲା ଭୋଟରଙ୍କ ପାଇଁ ବ୍ୟବହୃତ ଅଲିଭା କାଳି, ପଞ୍ଚାୟତ ମାନୁଆଲ, ଷ୍ଟାମ୍ପ ଓ 7 ପ୍ରକାର ସିଲ୍। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଆଜି ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାକୁ ଏସବୁ ନିର୍ବାଚନ ସାମଗ୍ରୀ ପଠାଯାଇଛି। ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଜିଲ୍ଲାରେ ପହଞ୍ଚିବ। ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ କମିଶନଙ୍କ ପକ୍ଷରୁ ପ୍ରସ୍ତୁତି ଜୋରସୋର। ଜିଲ୍ଲା ପରିଷଦର କାର୍ଯ୍ୟକାଳ ଆସନ୍ତା ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିବ। ତା ପୂର୍ବରୁ ନିୟମ ଅନୁସାରେ ନିର୍ବାଚନ ଅନୁଷ୍ଠିତ ହେବ।
ଆଜି ଏଇ ସିଲ୍ ସପ୍ଲାଏ କରୁଛୁ, 7 ପ୍ରକାର ସିଲ୍, ପଞ୍ଚାୟତ ମାନୁଆଲ ଆଉ ଇଣ୍ଡେଲେବଲ୍ ଇଙ୍କ, ଯେଉଁ କାଳିରେ ଭୋଟ ଦେବେ ଲୋକମାନେ, ସେ ଇଣ୍ଡେଲେବଲ୍ ଇଙ୍କ ସପ୍ଲାଏ କରାଯାଏ। ଇମ୍ପୋର୍ଟାଣ୍ଟ, ଏହାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଏଗୁଡ଼ା। ଏଇ ଯେଉଁ ଜିନିଷ ଗୁଡ଼ା ଆଜି ସପ୍ଲାଏ ଯାଉଛି, ଏଥିରେ ନେଇକି ସବୁ ଜିଲ୍ଲାକୁ ଯାଇନି। ଆଜି 10ଟା ଜିଲ୍ଲା ରଖାଯାଇଛି ଆଲଫାବେଟିକାଲି।
ଆସନ୍ତା 10 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ମୁକ୍ତ, ଅବାଧ ଓ ନିରପେକ୍ଷ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ସହ ବିଚାର ବିମର୍ଶ କରିବେ ରାଜ୍ୟ ନିର୍ବାଚନ କମିଶନ। ରାଜନୈତିକ ଦଳଗୁଡ଼ିକଠାରୁ ବିଭିନ୍ନ ପ୍ରସଙ୍ଗରେ କମିଶନ ମତାମତ ଲୋଡ଼ିବେ।
ନିର୍ବାଚନ ହେବା ଦରକାର। କାହିଁ ଗଡ଼େଇବ ତମେ ବାରମ୍ବାର? ତମେ ଗୋଟେ ସେ ଖାଲି ସେଟିଂ କରୁଛ। ଥରେ ଫାଇନାଲ କରିଦେଲ, ଫେର ମଡିଫିକେସନ କଲ, ଫେର ଏଇନେ ତମେ ଇନଭାଇଟ୍ କରିଛ, ଅବଜେକ୍ସନ। କେତେ ଥର ପରିବର୍ତ୍ତନ କରିବ? ସଂକ୍ରମଣ ଯଦି ଇଏ ୟୁପିରେ ଭୋଟ ହବ, ଏଠି କାହିଁ ହବନି?
ବର୍ତ୍ତମାନ ସ୍ଥିତିରେ ଆମେ କୌଣସି ନିଷ୍ପତ୍ତି ଦେବା ସ୍ଥିତିରେ ନାହୁଁ ଯେ ହେବା ଉଚିତ କି ନ ହେବା ଉଚିତ। ବର୍ତ୍ତମାନ ନିର୍ବାଚନ ହେଲେ ବି ଆମେ ସେଥିରେ ନିର୍ବାଚନ ଲଢ଼ିବୁ। ନ ଯଦି ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ନ ହେବ, ନିଶ୍ଚିତ ଭାବରେ ସେ କଥାକୁ ବି ଆମେ ସ୍ୱାଗତ କରିବୁ।
ବିଜୁ ଜନତା ଦଳ ସଦାବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ୟା ପୂର୍ବ ଯେଉଁ ମିଟିଂ ହେଇଥିଲା ଆମେ ଆଟେଣ୍ଡ କରିଥିଲୁ, ଆମ ମତ ଦେଇଥିଲୁ। ଆଗାମୀ ଯେଉଁ 10 ତାରିଖରେ ବି ଯେଉଁ ମିଟିଂ ଅଛି ଆମେ ନିଶ୍ଚିତ ଭାବେ ଆଟେଣ୍ଡ କରିବୁ ଏବଂ ସାମୂହିକ ଭାବେ ଯେଉଁ ନିଷ୍ପତ୍ତି ହେବ, ଆମେ ଯେହେତୁ ପ୍ରସ୍ତୁତ ଅଛୁ, ଆମେ ନିଶ୍ଚିତ ଭାବେ ଚାହିଁବୁ ଯେ ନିର୍ବାଚନ ହେଉ। କାହିଁକି ମୋତେ ତ ଲାଗୁଛି ନିର୍ବାଚନ ଏକତରଫା ନିର୍ବାଚନ ହେବ, ବିଜେଡ଼ି ଜିତିବ।
ଆସନ୍ତା 7 ତାରିଖ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ଦେବେ ରାଜ୍ୟ ସରକାର। ଏହାପରେ ଯେକୌଣସି ଦିନ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।